ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ତ ଆମେ ଗୋଟେ ସେଟ୍ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତ ଏଇ ସର୍ଟ ଟାଇପ୍ ଗୁଡ଼ିକ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ, ଯାହାଦ୍ୱାରା ତୁମେମାନେ ଜାଣିପାରିବ। ଆଉ ପିଲାମାନେ ଏ ଭିତରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କହିବି, ତ ସେଗୁଡ଼ିକ ନିହାତି ନୋଟ୍ କରି ନେବ ମଧ୍ୟ, ଯାହାଦ୍ୱାରା ତୁମର ସେଇଟା ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ରହିଛି ପିଲାମାନେ। ଆଉ ପିଲାମାନେ ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ରହିଛି ଧମାକାଦାର ଏଜୁକେସନ୍, ତ ସେଠାରେ ଯାଇକି ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ, ଯାହାଦ୍ୱାରା ଯାହା ବି ଆଲୋଚନା କରାଯାଉଛି ତୁମେମାନେ ସେଠାରେ PDF ଆକାରରେ ପାଇପାରିବ ପିଲାମାନେ, ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। ଆଉ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଟିକେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ ଯେଉଁମାନେ କିଛି ପଢ଼ିନାହାନ୍ତି ପିଲାମାନେ। ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଇଏ ହେଉଛି 2022 ମସିହାର ପିଲାମାନେ, 2022 ମସିହାର ହେଉଛି ଇଏ କ୍ୱେଶ୍ଚିନ୍ ପାଟର୍ନ। ତ 2022 ମସିହାରେ କ'ଣ ଥିଲା? 50 50 ପିଲାମାନେ 100 ମାର୍କର କ'ଣ ହେଇଥିଲା ନା ଏକ୍ଜାମ୍ ହେଇଥିଲା। ତ 50 ମାର୍କର ସର୍ଟ ଟାଇପ୍ ପଡ଼ୁଥିଲା ଆଉ 50 ମାର୍କର ପିଲାମାନେ ଲଙ୍ଗ ଟାଇପ୍ ପଡ଼ୁଥିଲା। କିନ୍ତୁ ପିଲାମାନେ ତୁମେ 2023 ମସିହାର ଯାହା କ୍ୱେଶ୍ଚିନ୍ ପାଟର୍ନ ଥିଲା, ତ ସେଇ ପାଟର୍ନ ଅନୁସାରେ ନିହାତି ପ୍ରାକ୍ଟିସ୍ କର ପିଲାମାନେ। ତୁମର ଏଇଟା କ୍ୱେଶ୍ଚିନ୍ ପାଟର୍ନ ରହୁଛି ଇତିହାସର। ତ କ'ଣ ହେଉଛି ତୁମର କ୍ୱେଶ୍ଚିନ୍ ପାଟର୍ନ ପିଲାମାନେ? ତୁମର ମଧ୍ୟ 100 ମାର୍କର ଏକ୍ଜାମ୍ ହେବ ପିଲାମାନେ, ତ 3 ଘଣ୍ଟା ସମୟ ଦିଆଯିବ। ତା ସହିତ ପିଲାମାନେ ତୁମର ଗ୍ରୁପ୍ ତିନୋଟି ରହିବ। କ'ଣ ରହିବ ପିଲାମାନେ? ଏ ଗ୍ରୁପ୍ ରହିବ, ବି ଗ୍ରୁପ୍ ରହିବ ଆଉ ସି ଗ୍ରୁପ୍ ରହିବ ପିଲାମାନେ। ଏ ଗ୍ରୁପ୍ରେ ତୁମର 30 ମାର୍କର ସର୍ଟ ଟାଇପ୍ ପିଲାମାନେ ଦେବ। ତ 30 ମାର୍କର ପିଲାମାନେ ତୁମର କ'ଣ 15 ମାର୍କର ଅପସନ୍ ଦେବ, ଆଉ 15 ମାର୍କର ପିଲାମାନେ କ'ଣ ଦେବ ନା ଡ୍ୟାସ୍ ପୂରଣ ଦେବ। ତ ଏଇଟା 30 ମାର୍କର ଟୋଟାଲ୍ ତୁମକୁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ ପିଲାମାନେ। ବି ବିଭାଗରେ ତୁମମାନଙ୍କୁ 2 ନମ୍ବର ଆଉ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଆଉ ପିଲାମାନେ ସି ବିଭାଗ ଯେଉଁ ରହିବ ପିଲାମାନେ, ବା ଗ୍ରୁପକୁ ଆମେ ପିଲାମାନେ କହୁଛେ ବିଭାଗ କହୁଛେ ପିଲାମାନେ। ତ ଏଇ ଗ୍ରୁପ୍ ସି ଯେଉଁଟା କହିବା ଗ ବିଭାଗ ଓଡ଼ିଆରେ କହିବ, ତ ଗ୍ରୁପ୍ ସିରେ ପିଲାମାନେ ତୁମମାନଙ୍କୁ 7 ଅଧେ ପିଲାମାନେ ଯେଉଁ ରହୁଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ତ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଏମିତି ପିଲାମାନେ ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ତ ଦେଖ ପିଲାମାନେ, ଆମେ ଦେଖିବା ତ 1 ନମ୍ବରରେ କ'ଣ ଦେଇଥିଲା କ୍ୱେଶ୍ଚିନ୍। ଦେଖ ପିଲାମାନେ, 1 ନମ୍ବର ଏରେ କ'ଣ ଦେଲା କ୍ୱେଶ୍ଚିନ୍? କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ ଅସହଯୋଗ ଆନ୍ଦୋଳନ କରିବା, ତ ସେଇ ପ୍ରସ୍ତାବଟା କଂଗ୍ରେସରେ ଗ୍ରହଣ କରାଯାଇଥିଲା, ଗୃହୀତ ହୋଇଥିଲା। ତ ଏଇଟା କେଉଁ ଅଧିବେଶନ ପିଲାମାନେ, କଂଗ୍ରେସର କେଉଁ ଅଧିବେଶନ ହେଇଥିଲା ପିଲାମାନେ? ଉତ୍ତରରେ କ'ଣ ହେବ ପିଲାମାନେ? ନାଗପୁର ଅଧିବେଶନ। ପିଲାମାନେ ଏଇ ନାଗପୁର ଅଧିବେଶନ ଯଦି ତମମାନେ ଦେଖିବ ତାହେଲେ 1920 ମସିହା ପିଲାମାନେ, 1920 ମସିହା ଡିସେମ୍ବର ମାସ 28 ତାରିଖରେ ପିଲାମାନେ ହୋଇଥିଲା। କେବେ ହୋଇଥିଲା ପିଲାମାନେ? 1920 ମସିହା ଡିସେମ୍ବର ମାସ 28 ତାରିଖ। ପିଲାମାନେ ଭାରତରେ ଯଦି ଦେଖିବ ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ତ 1920 ମସିହା ପିଲାମାନେ, ସେଇ 1920 ମସିହା ଏଇଟା ଅଗଷ୍ଟ 1ରେ ହେଇଥିଲା ପିଲାମାନେ। ତ ଅସହଯୋଗ ଆନ୍ଦୋଳନ ମାନେ କ'ଣ? ଇଂରେଜମାନଙ୍କୁ ସାହାଯ୍ୟ ସହଯୋଗ କରିବାନି, ଇଏ ଥିଲା ପିଲାମାନେ ଅସହଯୋଗ ଆନ୍ଦୋଳନ। ପିଲାମାନେ ଆଉ ଗୋଟେ ମଧ୍ୟ ମନେ ରଖିବ ପିଲାମାନେ, ଆଉ ଦୁଇଟା ଆନ୍ଦୋଳନ ମଧ୍ୟ ମୁଖ୍ୟ ରହୁଛି। 1930 ମସିହା ପିଲାମାନେ, 1930 ମସିହାରେ ହୋଇଥିଲା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଆଉ ପିଲାମାନେ 1942 ମସିହାରେ କ'ଣ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ପିଲାମାନେ 1920 ମସିହାରେ କ'ଣ କହିଲି? ଅସହଯୋଗ ଆନ୍ଦୋଳନ। 1930 ମସିହାରେ କ'ଣ କହିଲି ନା ଆଇନ ଅମାନ୍ୟ ଆନ୍ଦୋଳନ, ମାନେ ଇଂରେଜମାନଙ୍କର ଆଇନକୁ ମାନିବା ନାହିଁ। ଆଉ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ, ଅର୍ଥାତ ଇଂରେଜମାନେ ଆମ ଭାରତ ଛାଡ଼ିକି ଯାଅ। ପିଲାମାନେ ଏମିତି ହେଇଥିଲା ଭାରତରେ କ'ଣ ତିନୋଟି ମୁଖ୍ୟ ଆନ୍ଦୋଳନ, ଏଇଟା ମନେ ରଖିବ। ପିଲାମାନେ ଏଇ ଯେଉଁ କଂଗ୍ରେସ ରହିଛି ପିଲାମାନେ, ଏଇ କଂଗ୍ରେସ କେବେ ଗଠିତ ହୋଇଥିଲା? 1985 ପିଲାମାନେ, ସରି 1885 ପିଲାମାନେ। ଏଇ 1885 ମସିହାରେ କ'ଣ ଏଇ କଂଗ୍ରେସର ଗଠିତ ହୋଇଥିଲା ପିଲାମାନେ। ଆଲାନ ଅକ୍ଟାଭିଆନ ହ୍ୟୁମ୍ ଥିଲେ ପିଲାମାନେ, ତ ତାଙ୍କ ଦ୍ୱାରା ଏଇ କଂଗ୍ରେସଟି ଗଠିତ ହୋଇଥିଲା 1885 ମସିହାରେ। ଆଉ ଯଦି ତାର ପ୍ରଥମ ଅଧିବେଶନ ଦେଖିବ ତାହେଲେ 1885 ମସିହା ସେଇ ପିଲାମାନେ ଡିସେମ୍ବର 28ରେ ହେଇଥିଲା ପିଲାମାନେ। ସେଇ ଡିସେମ୍ବର 28ରେ ପ୍ରାୟ ସବୁ ପିଲାମାନେ ସବୁ ଯଦି ଅଧିବେଶନ ଦେଖିବ ପିଲାମାନେ, ତ ସେ ଡିସେମ୍ବର ପ୍ରତ୍ୟେକ ବର୍ଷର ଶେଷ ଯେଉଁ ଥାଏ ପିଲାମାନେ ମାସଟି, ସେ ଲାଷ୍ଟ ଆଡ଼କୁ ହିଁ ତାର ଅଧିବେଶନଟି ହେଇଥାଏ କଂଗ୍ରେସର ଅଧିବେଶନ। ତ ଏମିତି ପିଲାମାନେ ହେଇଥିଲା। ଆଉ କଂଗ୍ରେସ ଅଧିବେଶନ ଯେଉଁ ପ୍ରଥମ ଅଧିବେଶନ ପିଲାମାନେ ସଭାପତିତ୍ୱ କିଏ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ମନେ ରଖିବ, କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଆଉ ପିଲାମାନେ ଏଇ ନାଗପୁର ଅଧିବେଶନ ଯେଉଁ ପିଲାମାନେ କହିଲେ କି 1920 ମସିହାରେ ହେଇଥିଲା ନାଗପୁର ଅଧିବେଶନ, ଯେଉଁଟାକି ଅସହଯୋଗ ଆନ୍ଦୋଳନକୁ ସେଠି ଗ୍ରହଣ କରାଯାଇଥିଲା ବା ଗୃହୀତ ହେଇଥିଲା। ତ ଏଇ ନାଗପୁର ଅଧିବେଶନ ଅଧ୍ୟକ୍ଷତା କିଏ କରିଥିଲେ ପିଲାମାନେ? ତ ଉତ୍ତର ହେଇଯିବ ପିଲାମାନେ ସଲେମ। ପିଲାମାନେ କ'ଣ? ସଲେମ ବିଜୟ ରାଘବ ପିଲାମାନେ, ସଲେମ ବିଜୟା ରାଘବାଚାର୍ଯ୍ୟ ପିଲାମାନେ, ସଲେମ ବିଜୟ ରାଘବାଚାର୍ଯ୍ୟ ଇଏ ସଭାପତିତ୍ୱ କରିଥିଲେ ଏ ନାଗପୁର ଅଧିବେଶନ। ଏଇଟା ମନେ ରଖିବ। ଆଉ ଥରେ କହିଦେଉଛି ନାଁଟା ପିଲାମାନେ, ସଲେମ ବିଜୟା ରାଘବାଚାର୍ଯ୍ୟ ପିଲାମାନେ ଇଏ ଅଧ୍ୟକ୍ଷତା କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବିରେ କହିଲା ପିଲାମାନେ, ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଏ? ପିଲାମାନେ, ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଏ? ଉତ୍ତରରେ କ'ଣ ହେଇଯିବ ପିଲାମାନେ? ଖାନ ଅବଦୁଲ ଗାଫର ଖାନ। କ'ଣ କହିଲି ପିଲାମାନେ? ଖାନ ଅବଦୁଲ ଗାଫର ଖାନକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସି ନମ୍ବର କ୍ୱେଶ୍ଚିନ୍ କହିଲା ସତ୍ୟବାଦୀ, ପିଲାମାନେ ସତ୍ୟବାଦୀ ଶିକ୍ଷାନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ? ତ ଏଠି ଉତ୍ତର କ'ଣ ହେଇଯିବ? ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ପିଲାମାନେ। ଆଉ ପିଲାମାନେ ଏଇଟା କେବେ ପ୍ରତିଷ୍ଠା ହେଇଥିଲା? ମନେ ରଖିବ 1909 ମସିହା ପିଲାମାନେ। ଏଇ 1909 ମସିହା ପିଲାମାନେ, 1909 ମସିହା ଅଗଷ୍ଟ ମାସରେ ଏଇ ସତ୍ୟବାଦୀ ଯେଉଁ ଶିକ୍ଷାନୁଷ୍ଠାନ ଥିଲା ସେଇଟା ପ୍ରତିଷ୍ଠା ହେଇଥିଲା। ଆଉ ପିଲାମାନେ ଏଇ ଯେଉଁ ଗୋପବନ୍ଧୁ ଦାସ ଥିଲେ ତାଙ୍କର ଜନ୍ମ ମଧ୍ୟ ମନେ ରଖ, ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 1877 ପିଲାମାନେ, 1877 ତାର ଅକ୍ଟୋବର ପିଲାମାନେ 9 ତାରିଖରେ ସିଏ କ'ଣ ଜନ୍ମଗ୍ରହଣ କରିଥିଲେ ଆଉ ମୃତ୍ୟୁବରଣ କରିଥିଲେ ମନେ ରଖିବ ପିଲାମାନେ 1928 ଜୁନରେ ପିଲାମାନେ, 1928 ଜୁନ 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ ଗୋପବନ୍ଧୁ ଦାସ ପିଲାମାନେ। ତ ତାଙ୍କୁ ପିଲାମାନେ ଉତ୍କଳ ମଣି ମଧ୍ୟ କୁହାଯାଏ, ଜାଣିଛ ତମାନେ ଗୋପବନ୍ଧୁ ଦାସକୁ ଏ ଉତ୍କଳ ମଣି କୁହାଯାଏ। ତ ତାକୁ ଏଇଟା କିଏ ଦେଇଥିଲେ ଏଇ ଉପାଧି? ପ୍ରଫୁଲ୍ଲ ଚନ୍ଦ୍ର ରାୟ ପିଲାମାନେ। କମ୍ୟୁନିଟି ପୋଷ୍ଟରେ ମଧ୍ୟ ଏଇଟା ପକାଯାଇଥିଲା। ତ ତାକୁ କିଏ ତାକୁ ଉତ୍କଳମଣି ଉପାଧି ଦେଇଥିଲେ? ତ ପ୍ରଫୁଲ୍ଲ ଚନ୍ଦ୍ର ପିଲାମାନେ କ'ଣ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଦେଇଥିଲେ, ଏଇଟା ମନେ ରଖିବ। ଦେଖ ପିଲାମାନେ ଡି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଉତ୍କଳ ଟ୍ୟାନେରୀ କିଏ ଆରମ୍ଭ କରିଥିଲେ? ପିଲାମାନେ ଉତ୍କଳ ଟ୍ୟାନେରୀ କିଏ ଆରମ୍ଭ କରିଥିଲେ? ତ ଉତ୍ତରରେ କ'ଣ ହେଇଯିବ ପିଲାମାନେ? ମଧୁସୂଦନ ଦାସ ଆରମ୍ଭ କରିଥିଲେ ଏ ଉତ୍କଳ ଟ୍ୟାନେରୀ, ମନେ ରଖିବ। ତ ଦେଖ ଇ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ପିଲାମାନେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା ପିଲାମାନେ, ଏଇଟା କେବେ ହେଲା? ଉତ୍ତର ହେଉଛି ପିଲାମାନେ କ'ଣ 1936 ଏପ୍ରିଲ 1ରେ ପିଲାମାନେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଇଛି। ଏଫ୍ ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? ପିଲାମାନେ କଳିଙ୍ଗ ଯୁଦ୍ଧ ହୋଇଥିଲା ତମେମାନେ ଜାଣିଛ, ଅଶୋକ ଏବଂ କଳିଙ୍ଗ, ଅଶୋକ ଯେଉଁ ଥିଲେ ପିଲାମାନେ ସେ ଅଶୋକ କ'ଣ କରିଥିଲେ? କଳିଙ୍ଗ ଆକ୍ରମଣ କରିଥିଲେ। ତ କଳିଙ୍ଗ ଯୁଦ୍ଧ ହୋଇଥିଲା, ତ ସେଇଟା କେବେ ହୋଇଥିଲା ପିଲାମାନେ? ଉତ୍ତର କ'ଣ ହେଇଯିବ? ଖ୍ରୀଷ୍ଟପୂର୍ବ 261 ମନେ ରଖିବ ଏଇ କଳିଙ୍ଗ ଯୁଦ୍ଧ ହୋଇଥିଲା। ପିଲାମାନେ ଯେଉଁ ଅଶୋକ ଥିଲେ, ଅଶୋକ 273ରେ ପିଲାମାନେ କ'ଣ କରିଥିଲେ ନା ସିଂହାସନ ଆହରଣ କରିଥିଲେ। ପିଲାମାନେ ସିଂହାସନ ସିନା 273 ସେ ଆହରଣ କଲେ, କିନ୍ତୁ ସେ ରାଜ୍ୟାଭିଷେକ ହେଇନଥିଲା ତାଙ୍କର। ତ ରାଜ୍ୟାଭିଷେକ କେବେ କଲେ ନା ଖ୍ରୀଷ୍ଟପୂର୍ବ 269 ପିଲାମାନେ ରାଜ୍ୟାଭିଷେକ କଲେ। ତ ତାଙ୍କର ରାଜ୍ୟାଭିଷେକ ପରେ ପିଲାମାନେ ସେ କ'ଣ କଲେ ନା 8 ବର୍ଷ ପରେ କଳିଙ୍ଗ ଆକ୍ରମଣ କରିଥିଲେ। ପିଲାମାନେ କେତେ ବର୍ଷ ପରେ? 8 ବର୍ଷ ପରେ। ଯଦି ତମର କୋଶ୍ଚିନ୍ ଆସିଲା କି ଅଶୋକ ଯେଉଁ ପିଲାମାନେ ଅଶୋକ ଥିଲେ ରାଜ୍ୟାଭିଷେକର କେତେ ବର୍ଷ ପରେ କଳିଙ୍ଗ ଆକ୍ରମଣ କରିଥିଲେ, ତ ଉତ୍ତରରେ କ'ଣ ଲେଖିବ ନା 8 ବର୍ଷ ପରେ ସେ କଳିଙ୍ଗ ଆକ୍ରମଣ କରିଥିଲେ ପିଲାମାନେ। ତ ଦେଖ ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଜି ନମ୍ବର କୋଶ୍ଚିନ୍ କହିଲା ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ପିଲାମାନେ ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ଯାହା ପିଲାମାନେ ଆମର ସଂସ୍କୃତି ରହିଛି, ଯାହା ଆମର ପରମ୍ପରା ରହିଛି, ଯଦି ସେଗୁଡ଼ିକ ଅଧିକ ଉନ୍ନତ କେଉଁ ଯୁଗରେ ହେଇଥିଲା କହିଲେ ପିଲାମାନେ ଗୁପ୍ତ ଯୁଗରେ ହୋଇଥିଲା, ଏଇଟା ତମେମାନେ ଜାଣିଛ। ତ ଏଇ ଯେଉଁ ଗୁପ୍ତ ଯୁଗରେ ଦେଖିବା ତ ଭାଷା ସଂସ୍କୃତ ଭାଷା ଯେଉଁ ଥିଲା ତାର ଉନ୍ନତି ହେଇଥିଲା, ଏଇଟା ମନେ ରଖିବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପଞ୍ଚତନ୍ତ୍ର କିଏ ଲେଖିଥିଲେ ପିଲାମାନେ? ତ ଉତ୍ତରରେ କ'ଣ ହେଇଯିବ ପିଲାମାନେ? ପଞ୍ଚତନ୍ତ୍ର ଲେଖିଥିଲେ କିଏ? ବିଷ୍ଣୁ ଶର୍ମା ଲେଖିଥିଲେ ପିଲାମାନେ। ଆଉ ପିଲାମାନେ ବରାହମିହିର କେଉଁ ପୁସ୍ତକ ଲେଖିଥିଲେ? ଉତ୍ତର କ'ଣ ହେଇଯିବ ପିଲାମାନେ? ବୃହତ ସଂହିତା ଲେଖିଥିଲେ ତ ବରାହମିହିର। ତ ଆଉ କ'ଣ ହେବ ପିଲାମାନେ? ତ ଏ ଭିତରେ ଯେଉଁ ଅଛି ହରିଶେଣ ପିଲାମାନେ, କ'ଣ ଅଛି ଏଇଟା? ହରିଶେଣ ଦେଖୁଛ ତ, ହରିଶେଣ ପିଲାମାନେ ବରାହମିହିର ବୃହତ ସଂହିତା ଲେଖିଲେ। ହରିଶେଣ କେଉଁ ପୁସ୍ତକ ଲେଖିଥିଲେ? ତ ଉତ୍ତରରେ ପିଲାମାନେ କ'ଣ ହେଇଯିବ? ପ୍ରୟାଗ ପ୍ରଶସ୍ତି, ମନେ ରଖିବ ଏଇ ହରିଶେଣ ଲେଖିଥିଲେ ପିଲାମାନେ। ଇଏ ମଧ୍ୟ ଗୁପ୍ତ ଯୁଗ ସମୟରେ ଇଏ ମଧ୍ୟ ଜଣେ କ'ଣ ଥିଲେ? ପ୍ରସିଦ୍ଧ ଥିଲେ, ତ ପ୍ରସିଦ୍ଧ ଲେଖକ କବି ଥିଲେ ପିଲାମାନେ। ହରିଶେଣ ଯେଉଁ ଥିଲେ ସେଇ ସମୟରେ ଗୁପ୍ତ ରାଜା ଯେଉଁ ଥିଲେ ପିଲାମାନେ କିଏ? ସମୁଦ୍ରଗୁପ୍ତ, ତାଙ୍କର ମନ୍ତ୍ରୀ ହେଉଛନ୍ତି ପିଲାମାନେ ହରିସେନ। ତ ସେଇ ପ୍ରୟାଗ ପ୍ରଶସ୍ତିରେ ସେଇ ଯେଉଁ ସମୁଦ୍ରଗୁପ୍ତ ସମ୍ପର୍କରେ ତାଙ୍କର ଯେଉଁ ଥିଲା ମହାନ ଗଣିମା ଥିଲା ପିଲାମାନେ, ତାଙ୍କ ବିଷୟରେ ସେ ଏଇ ପ୍ରୟାଗ ପ୍ରଶସ୍ତିରେ ଲେଖିଥିଲେ। ହରିସେନ ଲେଖିଥିଲେ କ'ଣ? ପ୍ରୟାଗ ପ୍ରଶସ୍ତି, ଏଇଟା ମନେ ରଖିବ। ଆଉ ପିଲାମାନେ, କାଳିଦାସ ଲେଖିଥିଲେ। ତ କାଳିଦାସଙ୍କୁ ତ ତମେମାନେ ଜାଣିବ। ତ ଇଏ ମଧ୍ୟ ସେଇ ଗୁପ୍ତ ଯୁଗର ପ୍ରସିଦ୍ଧ କ'ଣ ଲେଖକ, କବି ଆଉ ପିଲାମାନେ ନାଟ୍ୟକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇଏ ସେ ସମୟରେ ପ୍ରସିଦ୍ଧ ଥିଲେ ଗୁପ୍ତ ଯୁଗ ସମୟରେ। ତ ଇଏ କ'ଣ କ'ଣ ଲେଖିଥିଲେ ପିଲାମାନେ ମନେ ରଖିବ। ଅଭିଜ୍ଞାନ ଶାକୁନ୍ତଳମ ହଉ, ମାଳବିକାଗ୍ନିମିତ୍ରମ, ବିକ୍ରମ ବର୍ଷିୟମ ପିଲାମାନେ, ରଘୁବଂଶମ, କୁମାର ସମ୍ଭବ, ଏଇଟା ସବୁ ଜାଣିଛ। ତ ଏଗୁଡ଼ିକ ସବୁ ଦିଗ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ, ଏଇଟା ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଗୁରୁ ନାନକଙ୍କ ଉତ୍ତରାଧିକାରୀ। ପିଲାମାନେ, ଗୁରୁ ନାନକଙ୍କ ଉତ୍ତରାଧିକାରୀ ଭାବରେ କିଏ ବଛା ହୋଇଥିଲେ? ତ ଉତ୍ତରରେ କ'ଣ ହେଇଯିବ ପିଲାମାନେ? କିଏ ବଛା ହେଇଥିଲେ? ଅଙ୍ଗଦ ପିଲାମାନେ। ଗୁରୁ ନାନକ ଜାଣିଛ ଶିଖ ଧର୍ମ। ତ ଗୁରୁ ନାନକ ଯେଉଁ ଥିଲେ ତାଙ୍କର ଉତ୍ତରାଧିକାରୀ ଅଙ୍ଗଦକୁ ବାଛିଥିଲେ ପିଲାମାନେ। ଆଉ ମନେ ରଖିବ ପିଲାମାନେ, ତାଙ୍କର ସମୟକାଳ, ଗୁରୁ ନାନକଙ୍କ ଯଦି ସମୟକାଳ ଦେଖିବ ପିଲାମାନେ, 1400 ପିଲାମାନେ 1469ରୁ ପିଲାମାନେ 1539, 1469ରୁ ପିଲାମାନେ 1539 ମସିହା ତାଙ୍କର ହେଉଛି ସମୟକାଳ, ଏଇଟା ମନେ ରଖିବ। ଆଉ ତାଙ୍କର ପତି ଯଦି ପିଲାମାନେ ଦେଖିବ କିଏ ଥିଲେ? ସୁଲକ୍ଷଣୀ ଥିଲେ ତାଙ୍କର ପତି ଗୁରୁ ନାନକଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ ପିଲାମାନେ, ଶେଖ ମଇଉଦ୍ଦିନ ଖ୍ୱାଜାଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ? ପିଲାମାନେ, ଜେ ନମ୍ବର ଉତ୍ତର କ'ଣ ହେଇଯିବ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଆଜମୀର। ପିଲାମାନେ, ଆଜମୀର ଠାରେ ଏ ଶେଖ ମଇଉଦ୍ଦିନ ଖ୍ୱାଜାଙ୍କର କ'ଣ ରହିଛି ପିଲାମାନେ? ସମାଧି ପୀଠ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ତ ଉତ୍ତରରେ କ'ଣ କହିବ ପିଲାମାନେ? ଉତ୍ତର ହେଉଛି 1600 ଖ୍ରୀଷ୍ଟାବ୍ଦ। ଏଇ 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ ପିଲାମାନେ। ତ ଏଲ୍ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ପିଲାମାନେ, ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ରମେଶ ଚନ୍ଦ୍ର ଦତ୍ତ। ଭାରତର ଅର୍ଥନୈତିକ ଇତିହାସ ଏଇଟା ଲେଖିଥିଲେ, ଏଇ ପୁସ୍ତକ ମନେ ରଖିବ। ଆଉ ପିଲାମାନେ, ତମେମାନେ ଜାଣିଛ ଦାଦାଭାଇ ନାରୋଜୀ। ତ ଦାଦାଭାଇ ନାରୋଜୀ ଥିଲେ କେଉଁ ପ୍ରବାହର ପିଲାମାନେ? ବିତ୍ତର ବହି ପ୍ରବାହ। ତ ଏଇ ଯେଉଁ ବିତ୍ତର ବହି ପ୍ରବାହ ଥିଲା, ତ ତାର ପ୍ରବକ୍ତା ହେଉଛନ୍ତି ବା ବିତ୍ତ ପ୍ରବାହ କହୁଛ ପିଲାମାନେ, ତ ତାର ପ୍ରବକ୍ତା ହେଉଛନ୍ତି ଦାଦାଭାଇ ନାରୋଜୀ। ଏଇଟା ମଧ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ପିଲାମାନେ ଏଇଟା ପକାଉଛି। ତ ଦେଖ ପିଲାମାନେ, ଏମ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଏମ୍ ନମ୍ବର କ୍ୱେଶ୍ଚିନ୍ ଦେଲା, ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ପିଲାମାନେ, ୟାର ପୂର୍ବ ସେଟ୍ରେ ମୁଁ ତୁମମାନଙ୍କୁ କହିଥିଲି କି ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ ଏଇ ବିଷୟରେ କହିଥିଲି। ତ ସେ ଭିତରେ ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା ପିଲାମାନେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ହେଇଥିଲା ପିଲାମାନେ? 1817 ଖ୍ରୀଷ୍ଟାବ୍ଦ। ପିଲାମାନେ, କେବେ ହୋଇଥିଲା? 1817 ଖ୍ରୀଷ୍ଟାବ୍ଦରେ ଏଇ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଊନବିଂଶ ଶତାବ୍ଦୀରେ କେଉଁ ଦେଶରେ ସବୁଠାରୁ ବୃହତ ଔପନିବେଶିକ ଶକ୍ତି ଥିଲା ପିଲାମାନେ? ତ ବୃହତ ଔପନିବେଶିକ ଶକ୍ତି ଥିଲା ତ କେଉଁ ଦେଶରେ ପିଲାମାନେ? ଇଂଲଣ୍ଡ। ପିଲାମାନେ, ଔପନିବେଶିକ ମାନେ ତମାନେ ଜାଣିଛ, ଅର୍ଥାତ ଅନ୍ୟ ଗୋଟେ ଦେଶକୁ ଯାଇକି ବସତି ସ୍ଥାପନା କରି ତ ନିଜର ମାତୃ ଦେଶ ପାଇଁ, ଅର୍ଥାତ ମୁଁ ଯେଉଁ ଦେଶରୁ ଆସିଛି ପିଲାମାନେ, ସେଇ ଦେଶ ପାଇଁ କ'ଣ କରିବି? କାର୍ଯ୍ୟ କରିବି, ତାକୁ କୁହାଯାଏ ପିଲାମାନେ ଉପନିବେଶିକ। କ'ଣ କୁହାଯାଏ? ଉପନିବେଶିକ। ତାହେଲେ ଇଂଲଣ୍ଡ କ'ଣ କରୁଥିଲା ନା ଇଂଲଣ୍ଡରୁ ଆସିକି ପିଲାମାନେ ସେମାନେ କ'ଣ କରୁଥିଲେ? ଆମେ ଭାରତରେ ରହୁଥିଲା, ଅନ୍ୟାନ୍ୟ ଦେଶ ଗୁଡ଼ିକରେ ଯାଇକି ସେମାନେ ବସତି ସ୍ଥାପନା କରିକି ନିଜ ଦେଶକୁ କ'ଣ କରୁଥିଲେ? ଅର୍ଥ ପଠାଉଥିଲେ। ତ ଏମାନଙ୍କୁ କୁହାଯାଏ ପିଲାମାନେ କ'ଣ? ଉପନିବେଶ ଏଇଟାକୁ କୁହାଯାଏ। ତ ଅଧିକ ଯଦି ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ ମାନେ କ'ଣ? 1900 ମସିହା ପିଲାମାନେ। କେତେ ମସିହା? 1900 ମସିହା। ଅର୍ଥାତ 1800ରୁ ପିଲାମାନେ 1900 ମସିହା ଭିତରେ ଯଦି ଦେଖିବ, ତାହେଲେ ଏ ଭିତରେ ଅଧିକ ଔପନିବେଶିକ ଶକ୍ତି କାହା ପାଖରେ ଥିଲା? ତ ଇଂଲଣ୍ଡ ପାଖରେ ଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଓ ନମ୍ବରରେ କହିଲା, ମଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ପିଲାମାନେ, ମଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ଆଇନ, ପିଲାମାନେ ଶାସନରେ କିଛି ପରିବର୍ତ୍ତନ ଅଣାଗଲା ମଣ୍ଟେଗୁ ସମୟରେ ପିଲାମାନେ, ମଣ୍ଟେଗୁ ଚେମସଫୋର୍ଡଙ୍କ ସମୟରେ। ତ ତାକୁ କହିଲେ କ'ଣ? ମଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ଆଇନ। ତ ଏଇଟା କେଉଁ ମସିହାରେ ହେଇଥିଲା? 1919 ଖ୍ରୀଷ୍ଟାବ୍ଦ ପିଲାମାନେ। କେତେ ଖ୍ରୀଷ୍ଟାବ୍ଦ କହିଲି? 1919 ଖ୍ରୀଷ୍ଟାବ୍ଦରେ ଏ ମଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ପିଲାମାନେ କେଉଁ ପ୍ରକାର ମୁଦ୍ରା ପ୍ରଚଳନ ହୋଇଥିଲା? ପିଲାମାନେ, ପ୍ରଥମ ଚନ୍ଦ୍ରଗୁପ୍ତ ଯେଉଁ ଥିଲେ ପିଲାମାନେ, ଇଏ କିଏ ଥିଲେ ନା ଇଏ ଗୁପ୍ତ ବଂଶର ପ୍ରଥମ ରାଜା ଥିଲେ ପ୍ରଥମ ଚନ୍ଦ୍ରଗୁପ୍ତ। ତ ତାଙ୍କ ସମୟରେ କେଉଁ ପ୍ରକାର ମୁଦ୍ରା ପ୍ରଚଳନ ଥିଲା ପିଲାମାନେ? ଉତ୍ତର କ'ଣ ହେଇଯିବ? ରାଜା ରାଣୀ ମୁଦ୍ରା। ପିଲାମାନେ, କେଉଁ ମୁଦ୍ରା ନା ଏଇ ରାଜା ରାଣୀ ମୁଦ୍ରା ପ୍ରଚଳନ ଥିଲା। ଏଇଟା ମନେ ରଖିବ ପିଲାମାନେ।
ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ ପିଲାମାନେ, ତ କ୍ୟୁ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ତ କ୍ୟୁରେ ଦେଲା ହର୍ଷଚରିତ। ପିଲାମାନେ, ହର୍ଷଚରିତ କିଏ ଲେଖିଥିଲେ? ତ ଏ ଭିତରୁ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ବାଣଭଟ୍ଟ ଲେଖିଥିଲେ ଏଇ ହର୍ଷଚରିତ ପିଲାମାନେ। ତ ବାଣ ଫୁଟେଇବାରୁ ପିଲାମାନେ ସିଏ ହସିଲା, ଏମିତି ମଧ୍ୟ ମନେ ରଖିବ ପିଲାମାନେ। କିଛି କିଛି ତମାନେ ଏମିତି କିଛି ବାହାର କର, ଟ୍ରିକ୍ ବାହାର କର। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ତମେ ବାରମ୍ବାର ଦେଖିବା ଦ୍ୱାରା ହେବ, ନହେଲେ କିଛି ଟ୍ରିକ୍ ବାହାର କରିଦିଅ ଯାହାଦ୍ୱାରା ତମମାନଙ୍କର ମନେ ରହିବ। ପିଲାମାନେ, କ'ଣ ବାଣ ଫୁଟେଇବାରୁ ହସି ପକେଇଲା, ତ ହର୍ଷଚରିତ ଲେଖିଥିଲେ କିଏ? ବାଣଭଟ୍ଟ ପିଲାମାନେ। ଆଉ କ'ଣ ଏ ଭିତରେ ଯଦି ତମମାନେ ଦେଖିବ କହ୍ଲଣ ପିଲାମାନେ, କହ୍ଲଣ କ'ଣ ଲେଖିଥିଲେ? ରାଜତରଙ୍ଗିନୀ ପିଲାମାନେ ଲେଖିଥିଲେ। କ'ଣ ଲେଖିଥିଲେ? ରାଜତରଙ୍ଗିନୀ ଲେଖିଥିଲେ, ଏଇଟା ମନେ ରଖିବ। ଆଉ ପିଲାମାନେ, ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଲେଖିଥିଲେ, ବିଶାଖା ଦତ୍ତ ମୁଦ୍ରା ରାକ୍ଷସ। ଆଉ ପିଲାମାନେ, ବିହ୍ଲଣ କେଉଁ ପୁସ୍ତକ ଲେଖିଥିଲେ? ତମେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ କେଉଁ ପୁସ୍ତକ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆର ନମ୍ବର କ'ଣ ଥିଲା? କେଉଁ ବର୍ଷ ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀ ପିଲାମାନେ ମହେଞ୍ଜୋଦାର ଯଥାକ୍ରମେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା? ପିଲାମାନେ, କ'ଣ ହେଇଥିଲା? ହରପ୍ପା ଆଉ ମହେଞ୍ଜୋଦାର ଖନନ କାର୍ଯ୍ୟ ତ ଆରମ୍ଭ କରିଥିଲେ କ'ଣ ଦୟାରାମ ସାହାଣୀ ଆଉ ରାଖାଲ ଦାସ ବାନାର୍ଜୀ। କେଉଁ ମସିହାରେ ପିଲାମାନେ? ଉତ୍ତର କ'ଣ ହେଇଯିବ? ଉଣେଇଶହ ପିଲାମାନେ 20 21। ତ 1920 ମସିହାରେ ଏ ଯେଉଁ ଥିଲେ କ'ଣ ରାଖାଲ ଦାସ ପିଲାମାନେ, ସରି, ଦୟାରାମ ସାହାଣୀ, ସେ ହରପ୍ପା ସଭ୍ୟତା ଆଉ କ'ଣ ରାଖାଲ ଦାସ ବାନାର୍ଜୀ ସେ ମହେଞ୍ଜୋଦାର ସଭ୍ୟତା ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁଠାରୁ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି? ପିଲାମାନେ, ବୃହତ ସ୍ନାନାଗାର ପିଲାମାନେ କେଉଁଠାରୁ? ମହେଞ୍ଜୋଦାର। ପିଲାମାନେ, ୟାର ପୂର୍ବ ସେଟ୍ ଯେତେବେଳେ ଆମେ ଆଲୋଚନା କଲେ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା, ପ୍ରଥମେ ହିଁ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ସ୍ନାନାଗାର ପିଲାମାନେ, ବୃହତ ସ୍ନାନାଗାର କେଉଁଠାରୁ ପିଲାମାନେ ଆବିଷ୍କୃତ କରାଯାଇଛି? ମହେଞ୍ଜୋଦାର। ଏମିତି ପିଲାମାନେ ମନେ ରଖିଦିଅ କି ବୃହତ ମାନେ ବଡ଼ ପିଲାମାନେ, ବଡ଼ ମାନେ ମହାନ, ତାହେଲେ ମହେଞ୍ଜୋଦାର ପିଲାମାନେ, ମହେଞ୍ଜୋଦାରୁ ବୃହତ ସ୍ନାନାଗାର କ'ଣ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଆଉ ପିଲାମାନେ, ଏଇଟା ମନେ ରଖ, ଏଇ ଯେଉଁ ରହିଛି ପିଲାମାନେ ହରପ୍ପା ସଭ୍ୟତାର ଏଇ ଯେଉଁ ସ୍ନାନାଗାର ବିଷୟରେ ତୁମେ ଭଲ ଭାବରେ ପଢ଼ିଦିଅ। ତାର କେତେ ରହିଛି ଗଭୀରତା, କେତେ ରହିଛି ତାର ଦୈର୍ଘ୍ୟ କେତେ ଥିଲା, ତାର ପ୍ରସ୍ଥ କେତେ ଥିଲା ପିଲାମାନେ, ତା ଚାରିପଟେ କେଉଁଠୁ ସେମାନେ ପାଣି ସେଇଠି ଦେଉଥିଲେ, ସେ ଯେଉଁ ବୃହତ ସ୍ନାନାଗାରରେ ତାକୁ ପାଣି କେମିତି ନିଷ୍କାସିତ ହେଉଥିଲା, ତା ଚାରିପଟେ କ'ଣ ସବୁ ଘର ଥିଲା, କେତେ ମହଲା ବିଶିଷ୍ଟ। ପିଲାମାନେ, ଏଇ ସ୍ନାନାଗାର ବିଷୟରେ ତୁମେ ଭଲସେ ପଢ଼ିକି ଆସ, ପଢ଼ିକି ଯାଅ। ତ ଏଇ କ୍ୱେଶ୍ଚିନ୍ଟା କମ୍ପଲସରି ପିଲାମାନେ ପଡ଼ୁଛି ଏଇ ଇତିହାସର, ନିହାତି ଭାବରେ ପିଲାମାନେ ଏଇଟାକୁ ଦେଖିବ। ଆଉ ପିଲାମାନେ ଦେଖ, ଏସ୍ ଗଲା ପିଲାମାନେ। ଟି ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ବେଦରେ କେତୋଟି ଭାଗ ରହିଛି? ପିଲାମାନେ, ବେଦ ବିଷୟରେ ତୁମେମାନେ ଜାଣିଛ କି ଆମର ବେଦ କେତୋଟି ରହିଛି? ଚାରୋଟି ବେଦ ରହିଛି ପିଲାମାନେ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ପିଲାମାନେ, ଏମିତି ଚାରୋଟି ବେଦ ରହିଛି ପିଲାମାନେ। ତ ଏଇ ଚାରୋଟି ବେଦର ଯେଉଁ ରହିଛି, ତ ସେଇ ବେଦ ଚାରୋଟି ବେଦର ଗୋଟେ ଗୋଟେ ବେଦକୁ ଯଦି ତୁମେ ଆଣିବ, ତାହେଲେ ସେଇ ବେଦ ଗୁଡ଼ିକ କେତୋଟି ଭାଗରେ ବିଭକ୍ତ ହେଇଛି ପିଲାମାନେ? ପ୍ରତ୍ୟେକ ବେଦ କେତୋଟି ଭାଗରେ ବିଭକ୍ତ ହେଇଛି? ଅର୍ଥାତ ଋକ୍ ବେଦ ଆଣିବ ଯଦି ସିଏ କେତେ ଭାଗରେ ବିଭକ୍ତ ହେଇଛି, ସାମ ବେଦ ଆଣିବ ସିଏ କେତେ ଭାଗରେ ବିଭକ୍ତ ହେଇଛି? ତ ଉତ୍ତର ହେଇଯିବ ପିଲାମାନେ ଚାରି ଭାଗରେ। ତ ବେଦ ଗୁଡ଼ିକ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, ପ୍ରତ୍ୟେକ ବେଦକୁ। ପିଲାମାନେ, ଏଇଟା ତମେ କମେଣ୍ଟ କରି ନିହାତି ଜଣିବ। ଏଇ ଯେଉଁ ସାମ ବେଦ ରହିଛି ପିଲାମାନେ, ସାମ ବେଦ ପିଲାମାନେ, ଏଇ ଯେଉଁ ସାମ ବେଦରେ ସାମ ଶବ୍ଦର ଅର୍ଥ କ'ଣ ପିଲାମାନେ, ଏଇଟା ନିହାତି କମେଣ୍ଟ କରି ଜଣେଇବ ପିଲାମାନେ। ଆଉ ପିଲାମାନେ, ପରବର୍ତ୍ତୀ ବୈଦିକ ସମୟ, ବୈଦିକ ଯୁଗରେ କେଉଁ କେଉଁ ବେଦ ଗୁଡ଼ିକ ସୃଷ୍ଟି ହେଇଥିଲା, ଏଇଟା ମଧ୍ୟ ପିଲାମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି? ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଇଥିଲା? ପିଲାମାନେ, ବୈଦିକ ପରିବାର ଯେଉଁ ସମୟରେ ବୈଦିକ ଯୁଗ ଥିଲା ପିଲାମାନେ, ବୈଦିକ ଯୁଗରେ ଯିଏ ପରିବାରର ମୁଖ୍ୟ ରହୁଥିଲା ତ ତାଙ୍କୁ କ'ଣ କୁହାଯାଉଥିଲା? ଉତ୍ତର କ'ଣ ହେଇଯିବ ପିଲାମାନେ? କୁଳପ କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲାମାନେ? କୁଳପ କୁହାଯାଉଥିଲା। ଆଉ ପିଲାମାନେ, ପରିବାରର ମୁଖ୍ୟ ଯେଉଁ କୁଳପ ଥିଲେ, କୁଳପ କିଏ ରହୁଥିଲେ ନା ପିତା ଥିଲେ ପିଲାମାନେ। କିଏ ଥିଲେ ନା ପିତା ରହୁଥିଲେ। କୁଳପ ବା ପିତାଙ୍କୁ କୁହାଯାଉଥିଲା ପରିବାରର ମୁଖ୍ୟ ବୋଲି କୁହାଯାଉଥିଲା। ତ ଦେଖିବେ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଦୁଇ ନଦୀର ସଙ୍ଗମ ସ୍ଥଳରେ ବାରାଣସୀ ଅବସ୍ଥିତ ପିଲାମାନେ? ତ କେଉଁ ଦୁଇ ସଙ୍ଗମ ସ୍ଥଳୀରେ ବାରାଣସୀ ଅବସ୍ଥିତ? ତ ଉତ୍ତର କ'ଣ ହେଇଯିବ ପିଲାମାନେ ଏ ଭିତରେ? ତ ଉତ୍ତର ହେଇଯିବ ବରୁଣ ଅସି ପିଲାମାନେ। କ'ଣ ହେଇଯିବ? ବରୁଣ ଅସି। ତ ଏଇ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଏଇ ବାରାଣସୀ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର କିଏ ଥିଲେ? ପିଲାମାନେ, ୟାର ପୂର୍ବ ସେଟ୍ରେ ଯେତେବେଳେ ଆଲୋଚନା କଲେ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିଥିଲେ ଆମେ ସେଇଠି କି ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର କିଏ ଥିଲେ। ତ ଉତ୍ତର ଏ ଭିତରେ କ'ଣ ହେଇଯିବ ପିଲାମାନେ?
ପାର୍ଶ୍ୱନାଥ ଥିଲେ। ତ ପାର୍ଶ୍ୱନାଥ ତ୍ରୟୋବିଂଶ ତୀର୍ଥଙ୍କର ଥିଲେ। ଆଉ ପିଲାମାନେ, ପାର୍ଶ୍ୱନାଥ ଚାରୋଟି ନୀତି ପ୍ରବର୍ତ୍ତନ କରିଥିଲେ ବା ଚାରୋଟି ନୀତି ଜୈନ ଧର୍ମର ପ୍ରଚାର କରିଥିଲେ। ତ ସେଇ ଚାରୋଟି ନୀତିକୁ କ'ଣ କୁହାଯାଉଥିଲା, ଏଇଟା ମନେ ରଖ। ଆଉ ପିଲାମାନେ, ଏଇଟା କମେଣ୍ଟ କରି ଜଣେଇବ। ପିଲାମାନେ, ଏଇଟା କମେଣ୍ଟ କରି ଜଣେଇବ ତମାନେ, ପାର୍ଶ୍ୱନାଥ ଯେଉଁ ଚାରୋଟି ନୀତି ପ୍ରଚାର କରିଥିଲେ, ତ ସେଇ ଚାରୋଟି ନୀତିକୁ କ'ଣ କୁହାଯାଉଥିଲା? ଆଉ ପିଲାମାନେ, ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ ଥିଲେ? ଏଇଟା ନିହାତି ଭାବରେ ତମାନେ କମେଣ୍ଟ କରି ଜଣ। ଆଉ ପିଲାମାନେ, ଜୈନ ଧର୍ମ ପ୍ରଥମ ତୀର୍ଥଙ୍କର କିଏ ଥିଲେ? ତ ଏଇଟା ମନେ ରଖିବ ପିଲାମାନେ, ଋଷଭନାଥ ଥିଲେ। କିଏ ଥିଲେ ପିଲାମାନେ? ଋଷଭନାଥ ଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ପିଲାମାନେ, କ'ଣ କହିଲି ପିଲାମାନେ? ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ ଏ ଭିତରେ? ଶାକ୍ୟ ଥିଲେ ପିଲାମାନେ। ଶାକ୍ୟ କ୍ଷତ୍ରିୟ ବଂଶର ଗୌତମ ବୁଦ୍ଧ ଥିଲେ। ଆଉ ପିଲାମାନେ, ଏଠି ଯେଉଁ ଦେଇଛି ପିଲାମାନେ, ଜ୍ଞାନ୍ତ୍ରିକ ଦେଇଛି। ତ ଜ୍ଞାନ୍ତ୍ରିକ ଯେଉଁ ଥିଲେ ବଂଶ ଥିଲେ ପିଲାମାନେ, ଜ୍ଞାତ୍ରିୟ ବଂଶ କିଏ ଥିଲେ? ମହାବୀର ଜୈନ ଥିଲେ ପିଲାମାନେ। କିଏ ଥିଲେ? ମହାବୀର ଜୈନ ଥିଲେ, ଜ୍ଞାନ୍ତ୍ରିକ ବଂଶରେ ଥିଲେ। ଆଉ ପିଲାମାନେ, ଏଠି ଯେଉଁ ଲିଚ୍ଛବୀ ବଂଶ ଦେଇଛି, ଏଇ ଲିଚ୍ଛବୀ ବଂଶର କିଏ ଥିଲେ ନା ମହାବୀରଙ୍କର ମାତା, ମହାବୀରଙ୍କର ଯେଉଁ ଥିଲେ ପିଲାମାନେ ମାତା, ତ ମାତା ଥିଲେ କ'ଣ? ଲିଚ୍ଛବୀ ବଂଶର ଥିଲେ। ଆଉ ମୌର୍ଯ୍ୟ ବଂଶ ତ ମାନେ ଜାଣିଛ, ମୌର୍ଯ୍ୟ ବଂଶର ତିନୋଟି ଶାସକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସୁଛନ୍ତି। ତାପରେ ପିଲାମାନେ କିଏ ଆସୁଛନ୍ତି? ବିନ୍ଦୁସାର ଆସୁଛନ୍ତି, ତାଙ୍କ ପୁଅ। ବିନ୍ଦୁସାରଙ୍କ ପରେ ପିଲାମାନେ କିଏ ଆସୁଛନ୍ତି? ଅଶୋକ ପିଲାମାନେ ଆସୁଛନ୍ତି। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ଏଇଟା ମଧ୍ୟ ପିଲାମାନେ ମନେ ରଖିବ। ଆଉ ବିନ୍ଦୁସାର ହେଉଛନ୍ତି ତାଙ୍କର ପୁଅ। ଆଉ ପିଲାମାନେ, ଅଶୋକ ହେଉଛନ୍ତି କ'ଣ? ବିନ୍ଦୁସାରଙ୍କ ପୁଅ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଅଶୋକଙ୍କର ପିତାଙ୍କ ନାମ। ପିଲାମାନେ, ଏଇଖିଣି ଆମେ ଆଲୋଚନା କଲେ ଅଶୋକଙ୍କ ପିତା କିଏ ଥିଲେ ପିଲାମାନେ? କିଏ ଥିଲେ ପିଲାମାନେ? ଉତ୍ତର କ'ଣ ହେଇଯିବ? ବିନ୍ଦୁସାର ପିଲାମାନେ। ବିମ୍ବିସାର ମାରିବନି କେବେ ହେଲେ, ଇଏ ହେଉଛି ବିନ୍ଦୁସାର ପିଲାମାନେ, ଏଇଟା ଭୁଲ ହେଇଯିବ, ଇଏ ହେଉଛି ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ଅଶୋକଙ୍କ ପୁଅ। ଯଦି ପିଲାମାନେ କ୍ୱେଶ୍ଚିନ୍ ଆସେ ବିନ୍ଦୁସାରଙ୍କର ପିତା କିଏ, ତାହେଲେ ତମେ କ'ଣ ଲେଖିବ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ଲେଖିବ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କହିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବ ପିଲାମାନେ। ତ 2 ନମ୍ବର ଦେଖିବା ଏବେ। 2 ନମ୍ବର ଏ ରେ କ'ଣ ଦେଲା ଦେଖ। 2 ନମ୍ବର ଏ ରେ ଦେଲା, 1857 ମସିହାର ମହାନ ବିଦ୍ରୋହ ସମୟରେ ମୋଗଲ ସମ୍ରାଟ କିଏ ଥିଲେ ପିଲାମାନେ? 1857 ମସିହାରେ ମହାନ ବିଦ୍ରୋହ ହୋଇଥିଲା, ତ ସେଇ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ବାହାଦୁର ଶାହ ଜାଫର ଥିଲେ ପିଲାମାନେ। ତ ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। ବାହାଦୁର ଶାହ ଜାଫର ଥିଲେ ଏଇ 1857 ମସିହାର ମହାନ ସଂଗ୍ରାମ ସମୟରେ ମୋଗଲ ସମ୍ରାଟ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ ପିଲାମାନେ। ତ ବି ନମ୍ବରରେ କ'ଣ କହିଲା? ବଙ୍ଗ ବିଭାଜନ ବେଳେ ପିଲାମାନେ, ବଙ୍ଗ ବିଭାଜନ ବେଳେ ବଡ଼ଲାଟ କିଏ ଥିଲେ? ତ ଭାରତର ବଡ଼ଲାଟ କିଏ ଥିଲେ ବଙ୍ଗ ବିଭାଜନ ସମୟରେ? ତ ଉତ୍ତର ହେଇଯିବ କ'ଣ ପିଲାମାନେ? ଉତ୍ତର ହେଇଯିବ ଲର୍ଡ କର୍ଜନ। ଏ ଲର୍ଡ କର୍ଜନ ବଙ୍ଗ ବିଭାଜନ ବେଳେ ଭାରତର ବଡ଼ଲାଟ ଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ସି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, କେଉଁ ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଉଥିଲା? ପିଲାମାନେ, ଯେଉଁ ସମୟରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ପିଲାମାନେ ଭାରତ ଛାଡ଼ ଆନ୍ଦୋଳନ, ଏତେ ସବୁ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଚାଲିଥିଲା, ତ ଏମିତି କେଉଁ ସମୟ ଥିଲା ଯେଉଁଟାକୁ ଆମେ ସ୍ୱାଧୀନତା ଦିବସ ରୂପେ ସେଇ ସମୟରେ ପାଳନ କରୁଥିଲେ? ତ କ'ଣ ହେଇଯିବ ପିଲାମାନେ? 26 ଜାନୁଆରୀ 1930 ମସିହା। ପିଲାମାନେ, ଏଇ 26 ଜାନୁଆରୀ 1930 ମସିହାକୁ ତ ସେଇ ସ୍ୱାଧୀନତା ଆନ୍ଦୋଳନ ସମୟରେ କ'ଣ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ, ପିଲାମାନେ ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠିତ ହୋଇଥିଲା? କି ଗଞ୍ଜାମଟା ପିଲାମାନେ କେଉଁଠି ଥିଲା ନା କେନ୍ଦ୍ରୀୟ ଅଞ୍ଚଳରେ ମିଶି ଯାଇଥିଲା। କେଉଁ ଅଞ୍ଚଳରେ ମିଶି ଯାଇଥିଲା? କେନ୍ଦ୍ରୀୟ ଅଞ୍ଚଳରେ। ତ ସେଇଟା ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା ପିଲାମାନେ? ଫିଲିପ ଡଫ୍ କମିଟି। ମନେ ରଖିବ ପିଲାମାନେ, 1924 ମସିହାରେ ଥିବା ଏ ଫିଲିପ ଡଫ୍ କମିଟି ଗଠନ କରାଯାଇଥିଲା ଗଞ୍ଜାମକୁ ଓଡ଼ିଶାରେ ମିଶ୍ରଣ କରିବା ପାଇଁ। ଦେଖ ପିଲାମାନେ, ଓଡ଼ିଶାରେ ମା ନାମରେ କିଏ ପରିଚିତ? ପିଲାମାନେ, ଓଡ଼ିଶାରେ ମା ନାମରେ କିଏ ପରିଚିତ? ଉତ୍ତର କ'ଣ ହେବ ପିଲାମାନେ? ରମା ଦେବୀ। ରମା ଦେବୀ ହେଉଛନ୍ତି ଓଡ଼ିଶାରେ ମା ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୌର୍ଯ୍ୟ ରାଜତ୍ୱରେ ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ? ପିଲାମାନେ, ଯେଉଁ ସମୟରେ ମୌର୍ଯ୍ୟ ଶାସନ କରୁଥିଲେ, ଅର୍ଥାତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ବଂଶ ଯେଉଁ ଆସିଲା, ସେ ଅଶୋକ କୁହ, ବିନ୍ଦୁସାର କୁହ, ତ ଏଇ ମୌର୍ଯ୍ୟ ଶାସନ ସମୟରେ ତ ତାଙ୍କର ଯେଉଁ ଗ୍ରାମର ଶାସନ ଦାୟିତ୍ୱରେ ଥିଲେ, ତ ତାଙ୍କୁ କ'ଣ କୁହାଯାଉଥିଲା? ତ ଉତ୍ତରରେ କ'ଣ ହେବ ପିଲାମାନେ? ଗ୍ରାମିକ କୁହାଯାଉଥିଲା। ପିଲାମାନେ, ଗ୍ରାମର ଶାସନ ଦାୟିତ୍ୱରେ ରହୁଥିଲେ, କ'ଣ କହିବା ତାକୁ ନା ଗ୍ରାମିକ ବୋଲି କହିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଜି ନମ୍ବରରେ କହିଲା, ଗୁପ୍ତ ଯୁଗରେ କିଏ ଗୁପ୍ତ ଯୁଗରେ କିଏ କବିରାଜ ନାମରେ ଅଭିହିତ ପିଲାମାନେ? କବିରାଜ କିଏ ଥିଲେ? ତ ଉତ୍ତର ହେବ ପିଲାମାନେ କିଏ? ସମୁଦ୍ରଗୁପ୍ତ। ତ ସମୁଦ୍ରଗୁପ୍ତ କବିରାଜ ଭାବରେ କ'ଣ ପରିଚିତ ବା ଅଭିହିତ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତ ଦେଖ ପିଲାମାନେ, ତ ଏସ୍ ନମ୍ବର କହିଲା କି ହସ୍ତାୟୁର୍ବେଦ କିଏ ରଚନା କରିଥିଲେ ପିଲାମାନେ? ହସ୍ତାୟୁର୍ବେଦ କିଏ ରଚନା କରିଥିଲେ? ମନେ ରଖିବ ପିଲାମାନେ, ପାଲକପ୍ୟ। ପିଲାମାନେ, ପାଲକପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ ପିଲାମାନେ। ଟ୍ରିକ୍ କିଛି ପିଲାମାନେ ମଧ୍ୟ ନେଇକି ଏଇ ପୁସ୍ତକ ଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବ। ଯେମିତି ମୁଁ ହସ୍ତରେ ପିଲାମାନେ ଆୟୁର୍ବେଦ ଦେଉଥିଲି, କ'ଣ କରିଥିଲି ନା ପାଲ ପକେଇକି ପିଲାମାନେ ଆୟୁର୍ବେଦ ଦେଉଥିଲି, ହସ୍ତରେ ଆୟୁର୍ବେଦ ଦେଉଥିଲି। ତ ପାଲ ପକେଇକି ହସ୍ତରେ ଆୟୁର୍ବେଦ ଦେଉଥିଲି। ତ ପାଲକପ୍ୟ ଲେଖିଥିଲେ କ'ଣ ପିଲାମାନେ? ହସ୍ତାୟୁର୍ବେଦ। କ'ଣ ଲେଖିଥିଲେ ପିଲାମାନେ? ହସ୍ତାୟୁର୍ବେଦ। ଆଉ ପିଲାମାନେ, ଏଇଟା ତ ତମମାନଙ୍କର ନିହାତି ମନେ ରଖିବ କି ଚରକ ଲେଖିଥିଲେ ଚରକ ସଂହିତା ପିଲାମାନେ। କ'ଣ ଲେଖିଥିଲେ? ଚରକ ସଂହିତା। ଆଉ ସୁଶ୍ରୁତ ପିଲାମାନେ ସୁଶ୍ରୁତ ସଂହିତା ଲେଖିଥିଲେ। ଆଉ ଶାଳିହୋତ୍ର ପିଲାମାନେ କ'ଣ ଲେଖିଥିଲେ? ଏଇଟା ନିହାତି ଭାବରେ ତମମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ପିଲାମାନେ। ଦେଖ ପିଲାମାନେ, I number question କହିଲା ଭାରତରେ ନ୍ୟୁଟନ କାହାକୁ କୁହାଯାଏ? ପିଲାମାନେ, ଭାରତରେ ନ୍ୟୁଟନ ବୋଲି କାହାକୁ କୁହାଯାଏ? ତ ଉତ୍ତରରେ କ'ଣ ହେବ ପିଲାମାନେ? ଉତ୍ତର ହେବ ପିଲାମାନେ ଆର୍ଯ୍ୟଭଟ୍ଟ। ପିଲାମାନେ ଜାଣିଛ ଆର୍ଯ୍ୟଭଟ୍ଟକୁ, ଯିଏ ଶୂନର ଆବିଷ୍କାର କରିଥିଲେ ପିଲାମାନେ। ଏଇ ଶୂନ ଯିଏ ଆବିଷ୍କାର କରିଥିଲେ ତାଙ୍କୁ ବା ସେଇ ଆର୍ଯ୍ୟଭଟ୍ଟକୁ ନ୍ୟୁଟନ କୁହାଯାଏ ପିଲାମାନେ। ବରାହମିହିର ପିଲାମାନେ ଏଇଖିନି ଆମେ ଆଲୋଚନା କରିକି ଆସିଲେ, ବରାହମିହିର ବୃହତ ସଂହିତା ପିଲାମାନେ ରଚନା କରିଥିଲେ। ତ ଦେଖିବେ ପିଲାମାନେ, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍। ଚିରାଗ ଇ ଦିଲ ଭାବରେ କେଉଁ ସୁଫି ସନ୍ଥ ପ୍ରସିଦ୍ଧ ପିଲାମାନେ? ପିଲାମାନେ, ଚିରାଗ ଇ ଦିଲ, ତ ଏଇଟା କେଉଁ ସୁଫି ସନ୍ଥ ଥିଲେ ପିଲାମାନେ? ଭାରତରେ ସୁଫି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ ହେଇଥିଲା, ତ ସୁଫି ସନ୍ଥ ଜଣେ ଥିଲେ ଚିରାଗ ଇ ଦିଲ ପିଲାମାନେ। ତ ଏଇ ନାମରେ କିଏ ଥିଲେ, କେଉଁ ସୁଫି ସନ୍ଥ ଥିଲେ ଯିଏକି ପ୍ରସିଦ୍ଧ? ତ ଏଇଠି ଉତ୍ତର କ'ଣ ହେଇଯିବ ପିଲାମାନେ? ତ ଜେ ନମ୍ବର ଉତ୍ତର ହେଇଯିବ ପିଲାମାନେ କ'ଣ? ଶେଖ ନାସିର ଉଦ୍ଦିନ ପିଲାମାନେ। କିଏ? ଶେଖ ନାସିର ଉଦ୍ଦିନ। ଇଏ କ'ଣ ହେଇଥିଲେ ନା ଚିରାଗ ଇ ଦିଲ ଭାବରେ ପରିଚିତ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ, କିଏରେ କହିଲା କି କେଶ କଡ଼ା ପିଲାମାନେ, କେଶ କଡ଼ା କଛା ପାନିଆ ଆଉ ଛୁରୀ କେଉଁ ଧର୍ମ ସହିତ ସଂଯୁକ୍ତ ପିଲାମାନେ? ତ କେଶ ରହୁଛି ସେଠି, କଡ଼ା ରହୁଛି, କଛା ପିଲାମାନେ ରହୁଛି, ପାନିଆ ରହୁଛି ଆଉ ଛୁରୀ ରହୁଛି, ଏଇଟା କେଉଁ ଧର୍ମ ସହିତ ସଂଯୁକ୍ତ ପିଲାମାନେ? ତ କେ ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଶିଖ ଧର୍ମ ପିଲାମାନେ। ଶିଖ ଧର୍ମରେ ଏଇ କେଶ, କଡ଼ା, କଛା, ପାନିଆ ଏଗୁଡ଼ିକ ରହିଛି ଶିଖ ଧର୍ମରେ, ଏଇଟା ମନେ ରଖିବେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ, କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ପିଲାମାନେ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହେଇଥିଲା, 10 ବର୍ଷିଆ ବନ୍ଦୋବସ୍ତ। ତ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା ପିଲାମାନେ, କିଏ ପ୍ରଚଳନ କରିଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଲର୍ଡ କର୍ଣ୍ଣୱାଲିସ୍। ପିଲାମାନେ ମନେ ରଖିବ, ଲର୍ଡ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ କ'ଣ ଏଇ ଚିରସ୍ଥାୟୀ ବନ୍ଦୋବସ୍ତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ଏମ୍ ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ ଦେଖ ପିଲାମାନେ, ଭାରତରେ ଟ୍ରେନ୍ ଦ୍ୱାରା ପ୍ରଥମ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ କ'ଣ ପିଲାମାନେ? ଯଦି ଦେଖିବ 1953 ମସିହା ପିଲାମାନେ, ସରି ପିଲାମାନେ, 1853, ତ 1853 ମସିହା ପିଲାମାନେ, 1853 ମସିହାରେ ଯେଉଁ ଭାରତରେ ପ୍ରଥମେ ରେଳ ଚଳାଚଳ ହେଇଥିଲା, ତ କେଉଁଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ପ୍ରଥମେ ଚଳାଚଳ ହେଇଥିଲା, ଅର୍ଥାତ କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରିଥିଲା ପିଲାମାନେ? ତ ଉତ୍ତର କ'ଣ ହେଇଯିବ? ବମ୍ବେରୁ ଥାନେ ପର୍ଯ୍ୟନ୍ତ। ପିଲାମାନେ, କେତେ କିଲୋମିଟର ଗଡ଼ିଥିଲା ନା 34 କିଲୋମିଟର ପ୍ରଥମେ ଗଡ଼ିଥିଲା ଭାରତରେ ରେଳ, ଏଇଟା ମନେ ରଖିବ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 1800 ପିଲାମାନେ 3 ମସିହାରେ, ପିଲାମାନେ କ'ଣ କହିଲା, 1803 ମସିହାରେ ବ୍ରିଟିଶ ମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ ପିଲାମାନେ? ଏଇଟା ମଧ୍ୟ ପିଲାମାନେ ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚିନ୍ଟା କରିକି ଆସିଲେ ପିଲାମାନେ, 2023ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ପକେଇଥିଲା ପିଲାମାନେ, 2023 ବୋର୍ଡ଼ ଏକ୍ଜାମରେ। ଦେଖ ଏଇଟା ମଧ୍ୟ ଦେଇଛି। ତ 1803 ମସିହାରେ ବ୍ରିଟିଶ ମାନେ ଓଡ଼ିଶାରେ ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ମରାଠା ବା ପିଲାମାନେ ଏଇଠି ମଧ୍ୟ ଅପସନ୍ ଦେବ ତମକୁ ମରହଟ୍ଟା ପିଲାମାନେ, ମରହଟ୍ଟା ବା ମରାଠା। ତ ଏମାନଙ୍କୁ ସେ ପରାସ୍ତ କରିଥିଲେ ପିଲାମାନେ 1803 ମସିହାରେ। ପିଲାମାନେ ପ୍ରଥମ ସେଟ୍ ଯେଉଁମାନେ ଦେଖିନ ନିଶ୍ଚିନ୍ତ ଭାବରେ ସେଇଟାକୁ ପ୍ରଥମ ସେଟ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମ ସେଟ୍ ରହିଛି, ତ ସେଠି ବହୁତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଏକ୍ସଟ୍ରା ପିଲାମାନେ ଆଲୋଚନା କରିଛି। ଦେଖ ପିଲାମାନେ, ଓ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା କ'ଣ, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହ ନେତୃତ୍ୱ ନେଇଥିଲେ ପିଲାମାନେ? ବକ୍ସି ଜଗବନ୍ଧୁ ବିଦ୍ରୋହ ନେଇଥିଲେ ନେତୃତ୍ୱ, ତ ଭିତରେ କେଉଁ ବିଦ୍ରୋହ ପିଲାମାନେ?
ତ ଓ ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ତ ଓ ନମ୍ବର ଆନ୍ସର କ'ଣ ହେଇଯିବ? ଖୋର୍ଦ୍ଧା ବିଦ୍ରୋହ ପିଲାମାନେ। ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ବିଦ୍ରୋହ ହେଇଥିଲା, ଏଇ ଖୋର୍ଦ୍ଧା ବିଦ୍ରୋହ ନେତୃତ୍ୱ ନେଇଥିଲେ ପିଲାମାନେ। ତମମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଅ କି ଖୋର୍ଦ୍ଧା ବିଦ୍ରୋହ କେବେ ହେଇଥିଲା ଆଉ ସନ୍ନ୍ୟାସୀ ବିଦ୍ରୋହ, ସାନ୍ତାଳ ବିଦ୍ରୋହ। ଯଦି ପିଲାମାନେ ଏଇଟା ପ୍ରଥମ ସେଟ୍ରେ ମୁଁ ଆଲୋଚନା କରିଛି, ତ ସେଇଟାକୁ ଯାଇକି ନହେଲେ ଦେଖ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ, ପିରେ କ'ଣ କହିଲା? କେଉଁ ଗୋଟି ପ୍ରାଚୀନ ପିଲାମାନେ, କେଉଁ ଗୋଟି ପ୍ରାଚୀନତମ ବେଦ ଅଟେ ପିଲାମାନେ? ଏ ଭିତରୁ ପ୍ରାଚୀନତମ ବେଦ କୋଉଟା ସବୁଠାରୁ ପିଲାମାନେ? ଋକ୍ ବେଦ ହେଉଛି ପ୍ରାଚୀନତମ ବେଦ ପିଲାମାନେ। ଋକ୍ ବେଦ ଯେଉଁ ସମୟରେ ସୃଷ୍ଟି ହେଲା, ଋକ୍ ବେଦ ପ୍ରଥମେ ସୃଷ୍ଟି ହେଇଥିଲା ପିଲାମାନେ, ତେଣୁ ୟାକୁ କୁହାଯାଏ ଋକ୍ ବୈଦିକ ଯୁଗ ବା ଆଦ୍ୟ ବୈଦିକ ଯୁଗ କୁହାଯାଏ ପିଲାମାନେ। ତ ପରବର୍ତ୍ତୀ ସମୟରେ ପିଲାମାନେ କ'ଣ ହେଇଥିଲା ନା ଅନ୍ୟ ତିନୋଟି ବେଦ ସୃଷ୍ଟି ହୋଇଥିଲା, ଯଥା ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ ପିଲାମାନେ। ଅଥର୍ବ ବେଦରେ କ'ଣ କୁହାଯାଇଛି? ଭୂତ, ପ୍ରେତ, ଗୁଣି, ଗାରେଡ଼ି ଇତ୍ୟାଦି ଅଥର୍ବ ବେଦରେ କୁହାଯାଇଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୟୁରେ କହିଲା କି କିଏ ପ୍ରୟାଗ ପ୍ରଶସ୍ତି ଲେଖିଥିଲେ ପିଲାମାନେ? ଏଇଖିନି ଆମେ ପଢ଼ିକି ଆସିଲେ, ଆଲୋଚନା କଲେ। ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ହରିସେନ ଲେଖିଥିଲେ ପିଲାମାନେ। ହରିସେନ ପ୍ରୟାଗ ପ୍ରଶସ୍ତି ଲେଖିଥିଲେ। ଦେଖ ପିଲାମାନେ, ଆର ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ରାଜ୍ୟର ଇତିହାସ ରାଜତରଙ୍ଗିନୀରେ ବର୍ଣ୍ଣନା କରାଯାଇଛି ପିଲାମାନେ? କେଉଁ ରାଜ୍ୟର ଇତିହାସ? ତ ରାଜତରଙ୍ଗିନୀ ପିଲାମାନେ, କହ୍ଲଣ ରାଜତରଙ୍ଗିନୀ ପିଲାମାନେ। ତ ଏଇଟା ଯେଉଁ କେଉଁ ରାଜ୍ୟର ଇତିହାସ ସେଇଥିରେ ରାଜତରଙ୍ଗିନୀରେ ବର୍ଣ୍ଣନା କରାଯାଇଛି? ତ ଆର ନମ୍ବରର ଉତ୍ତର କ'ଣ ହେଇଯିବ ପିଲାମାନେ? କାଶ୍ମୀର। ତ କାଶ୍ମୀରର ରାଜ୍ୟର ଇତିହାସ ରାଜତରଙ୍ଗିନୀରେ କ'ଣ କରାଯାଇଛି? ବର୍ଣ୍ଣନା କରାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କେଉଁ ନଦୀ ଉପତ୍ୟକାରେ ହରପ୍ପା ସଭ୍ୟତା ପିଲାମାନେ, କେଉଁ ନଦୀ ଉପତ୍ୟକାରେ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା? ତ କେଉଁ ନଦୀ ପିଲାମାନେ ଜାଣିଛ? ସିନ୍ଧୁ ନଦୀ ପିଲାମାନେ। ଏଇ ସିନ୍ଧୁ ନଦୀ କୂଳରେ ପିଲାମାନେ। ତ ଟି ନମ୍ବର କ୍ୱେଶ୍ଚିନ୍ ଦେଖ, ହରପ୍ପା ସଂସ୍କୃତି କେଉଁ ସ୍ଥାନରେ ପିଲାମାନେ, ହରପ୍ପା ସଂସ୍କୃତି କେଉଁ ସ୍ଥାନରେ ଏକ ପତାଶ୍ରୟ ମିଳିଛି ପିଲାମାନେ? କେଉଁ ସ୍ଥାନରେ ପିଲାମାନେ? ତ ଉତ୍ତର କ'ଣ ହେଇଯିବ? ଉତ୍ତର ପିଲାମାନେ ଲୋଥାଲ। ତ ଲୋଥାଲ ଠାରେ ହରପ୍ପା ସଂସ୍କୃତିର କ'ଣ ପତାଶ୍ରୟର ମିଳିଛି ପିଲାମାନେ। ପିଲାମାନେ, କାଲିବଙ୍ଗାନରେ ମନେ ରଖିବ 7ଟି ଚୁଲିର ଆବିଷ୍କାର କରାଯାଇଥିଲା ପିଲାମାନେ, ଏଇଟା ମନେ ରଖିବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଜାତି ପ୍ରଥା କେଉଁ ସମୟର ଉତ୍କଟ ରୂପ ଧାରଣ କରିଥିଲା ପିଲାମାନେ? ଜାତି ପ୍ରଥା କେଉଁ ସମୟରେ ଏମିତି ଉତ୍କଟ ରୂପ ଧାରଣ କରିଥିଲା? ତ you ନମ୍ବରର ଉତ୍ତରଟି କ'ଣ ହେଇଯିବ? ପରବର୍ତ୍ତୀ ବୈଦିକ ଯୁଗ ପିଲାମାନେ। ଋକ୍ ବୈଦିକ ଯୁଗ ଯେଉଁ ସମୟରେ ଥିଲା, ତ ସେଇ ସମୟରେ ଜାତି ତ ଥିଲା, କିନ୍ତୁ ଜାତି ପ୍ରଥା ଏମିତି ନଥିଲା ପିଲାମାନେ। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ପରେ ପିଲାମାନେ, ତ ସେଇ ସମୟରେ ଜାତି ପ୍ରଥା ଘୋର ପିଲାମାନେ ଉତ୍କଟ ରୂପ ଦେଖାଦେଇଥିଲା। ତାପରେ ଦେଖ ପିଲାମାନେ, ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ ପିଲାମାନେ? ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ବୌଦ୍ଧ ଧର୍ମ। ଉତ୍ତର କ'ଣ ହେଇଯିବ? ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ ପିଲାମାନେ। ତ ଦେଖ ପିଲାମାନେ, ଡବ୍ଲୁ କ୍ୱେଶ୍ଚିନ୍ କ'ଣ ଦେଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ଅଙ୍ଗର ରାଜଧାନୀ ନାମ କ'ଣ ଥିଲା ପିଲାମାନେ? ଅଙ୍ଗର ରାଜଧାନୀ କ'ଣ ଥିଲା ପିଲାମାନେ ଷଷ୍ଠ ଶତାବ୍ଦୀ ସମୟରେ? ମନେ ରଖିବ ପିଲାମାନେ, କ'ଣ ଥିଲା? ଚମ୍ପା ଥିଲା ପିଲାମାନେ। କ'ଣ ଥିଲା ନା ଚମ୍ପା ଥିଲା ଅଙ୍ଗର ରାଜଧାନୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ ପିଲାମାନେ, ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ ପିଲାମାନେ? ଶ୍ରବଣ ବେଲଗୋଲା ତ କେଉଁଠାରେ ଅବସ୍ଥିତ? ଉତ୍ତର କ'ଣ ପିଲାମାନେ ହେବ? କର୍ଣ୍ଣାଟକ ପିଲାମାନେ। ଏଇ କର୍ଣ୍ଣାଟକ ଠାରେ ଏଇ ଶ୍ରବଣ ବେଲଗୋଲା ପିଲାମାନେ ଅବସ୍ଥିତ। ତ ୱାଇ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଶୋକକୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଏଇ ଏକ୍ଜାମରେ ତମର ଆସିବାର ବହୁତ ସମ୍ଭାବନା ରହିଛି। ଅଶୋକଙ୍କୁ କ'ଣ କହିଲି, ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ? ତ ଉତ୍ତର ହେବ ପିଲାମାନେ ଉପଗୁପ୍ତ। ଏଇ ଉପଗୁପ୍ତ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ତ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇସବୁ ଯେଉଁ PDF ଗୁଡ଼ିକ ରହିଛି, 2 ନମ୍ବର, 3 ନମ୍ବର ଏବଂ ପିଲାମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ଛାଡ଼ିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଏଗୁଡ଼ିକ ନେଇକି ତୁମମାନେ ପିଲାମାନେ ପ୍ରାକ୍ଟିସ୍ କରିବ। ଆଉ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କର ପିଲାମାନେ, ଆଉ ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ପିଲାମାନେ ଲାଇକ୍ କର। ତୁମେମାନେ ଲାଇକ୍ କରିବାକୁ ଭୁଲି ଯାଉଛ। ଠିକ୍ ଅଛି ପିଲାମାନେ, ଭଲରେ ପଢ଼। ତ ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।